ମୋ ଲାଇଫ୍ ମୋଟିଭେସନାଲ୍ ଚ୍ୟାନେଲକୁ ଅନେକ ଦିନ ପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଶୁଣିବା ଏକ ରୋଚକ ଭରା କାହାଣୀ, ନାରୀ ଜୀବନର ନିଚ୍ଛକ ପ୍ରତିଛବି, ଡକ୍ଟର ପ୍ରତିଭା ରାୟଙ୍କର ବର୍ଷା ବସନ୍ତ ବୈଶାଖ। ଚାଲନ୍ତୁ ଶୁଣିବା ଭାଗ 1, ବର୍ଷା। ବର୍ଷା ଭଳି ନିହାତି ଖୁମାଣି, ନିହାତି ଅବୁଝା ଝିଅଟା ସୁଲଗ୍ନା। ଅବଶ୍ୟ ଆଜି ନୁହେଁ, ସେଇ ଅତୀତରେ କିଶୋରୀ ଦିନର ଏ ସ୍ମୃତି। ବର୍ଷା ହେଲେ ମନେ ପଡ଼େ ସେଦିନର କୈଶୋରୀ ବୟସର କଥା, ବର୍ଷା ପରି ଚପଳ ଚଞ୍ଚଳ ସଜଳ ଅତୀତର କଥା। ଆଉ ସେ କିଶୋରୀ ବୟସର କଥା ମନକୁ ଆସିଲେ ପ୍ରଥମେ ମନେ ପଡ଼ନ୍ତି ରାଜୁ ଭାଇ। ରାଜୁ ଭାଇ ତା ଭାଉଜଙ୍କର ଭାଇ। ଏ ଗାଁକୁ ସେ ଗାଁ, ତାଙ୍କ ଗାଁ ଆଉ ରାଜୁ ଭାଇଙ୍କ ଗାଁ ଭିତରେ ଗୋଟିଏ ମାତ୍ର କିଆ ଗୋଇରି। ଏ ଗାଁର ସଞ୍ଜ ଘଣ୍ଟା ସେ ଗାଁକୁ ଶୁଭେ, ସେ ଗାଁର ଫୁଲ ବାସ୍ନା ଏ ଗାଁରେ ମହକେ, ଆଉ ସେ ଗାଁର ଝିଅ ଏ ଗାଁକୁ ବୋହୂ ହୋଇ ଆସେ। ସେ ଗାଁର ହାଇସ୍କୁଲ ଏ ଗାଁର ପିଲାଏ ସେ ଗାଁ ସ୍କୁଲରେ ପାଠ ପଢ଼ନ୍ତି। 11 ବର୍ଷର କିଶୋରୀ ଦିନରୁ କାନ୍ଧରେ ବ୍ୟାଗ୍ ଝୁଲେଇ ଗାଁର ହାଇସ୍କୁଲକୁ ପଢ଼ିବାକୁ ଯାଏ ସୁଲଗ୍ନା। ରାଜୁ ଭାଇ ସେତେବେଳକୁ କଲେଜରେ ପଢ଼ୁଥାନ୍ତି। ଗାଁକୁ ଆସିଲେ ସେ ଆଗ ଆସନ୍ତି ରାଧା ଭାଉଜଙ୍କ ପାଖକୁ। ସେଇଦିନଠୁ ରାଜୁ ଭାଇଙ୍କ ସଙ୍ଗେ ତାର ଘନିଷ୍ଠତା। ରାଜୁ ଭାଇ ତାକୁ ଆଦର କରନ୍ତି, ସ୍ନେହ କରନ୍ତି, ତାର ବେଣୀ ଟାଣନ୍ତି, ତାର ଗାଲ ଚିପି ଦିଅନ୍ତି, ତା ପିଠିରେ ଢାଉଁ ଢାଉଁ ବିଧା ବସାନ୍ତି। ରାଜୁ ଭାଇଙ୍କର ମାଡ଼ ଖୁବ୍ କାଟିଲେ ବି ସୁଲଗ୍ନାକୁ ଭାରି ଭଲ ଲାଗେ ରାଜୁ ଭାଇଙ୍କର ସବୁ କଥା। ଦିନେ ରାଜୁ ଭାଇ ହସି ହସି ରାଧା ଭାଉଜକୁ କହିଲେ, ତୋ ନଣନ୍ଦଟି କେଡ଼େ ସୁନ୍ଦର ସତେ ରାଧା ବାପା। ଆଜିଠୁ ତ ଗାଁ ପିଲାଙ୍କ ଆଖି ତାଠୁ ଫେରୁନି, ବଡ଼ ହେଲେ ଆଉ କ'ଣ ଯେ ନହେବ। ରାଜୁ ଭାଇଙ୍କୁ ସେଦିନ ଦାନ୍ତ ଦେଖେଇ ଖତେଇ ହେଇଥିଲା ସୁଲଗ୍ନା। ଇସ୍, ତମର କ'ଣ ଗଲା? ଆଉ କ'ଣ ତମ ଭଳି ଏତେ ବଡ଼ ବଡ଼ ଆଖି ଚକାଡୋଳା ହୋଇଥାନ୍ତା କି ମୋର? ସେଦିନର ସେ ବୟସ ଭଳି ମନଟା ବି କେଡ଼େ ସରଳ ଆଉ କୋମଳ ନଥିଲା ସତେ। ରାଜୁ ଭାଇ ବଡ଼ ଘରର ପୁଅ, ତାଙ୍କ ବାପାଙ୍କର ଅଚଳାଚଳ ସମ୍ପତ୍ତି। ବିଏ ପାସ୍ କରି ରାଜୁ ଭାଇ ନିଜ ପସନ୍ଦରେ ବାହା ହେଲେ। ମିନି ଭାଉଜ ବେଶ୍ ସୁନ୍ଦରୀ, ସୁଲଗ୍ନାଙ୍କୁ ଖୁବ୍ ସ୍ନେହ କରନ୍ତି। ରାଜୁ ଭାଇଙ୍କ ବାହାଘରକୁ ଚାରିଖଣ୍ଡ ମୌଜାର ଲୋକେ ଭୋଜି ଖାଇଥିଲେ। ଭାରି ଜାକଜକମରେ ବାହାଘର ହୋଇଥିଲା। ରାଧା ଭାଉଜଙ୍କ ସଙ୍ଗେ ସୁଲଗ୍ନା ଯାଇଥିଲା ବାହାଘରକୁ। ବରବେଶ ରାଜୁ ଭାଇଙ୍କୁ କି ସୁନ୍ଦର ମାନୁଥିଲା ସତେ। ରାଜୁ ଭାଇଙ୍କ ସାଙ୍ଗକୁ ମିନି ଭାଉଜ ବି ଠିକ୍ ମାନୁଥିଲେ। ବାହାଘର ପରେ ରାଜୁ ଭାଇ ଆଉ ପାଠ ପଢ଼ିଲେନି, ବିଜନେସ୍ କଲେ। ସ୍କୁଲ ଛୁଟି ହେଲେ ସୁଲଗ୍ନା ପ୍ରତିଦିନ ରାଜୁ ଭାଇଙ୍କ ଘର ବାଟ ଦେଇ ଫେରେ। ଦିନେ ନଗଲେ ମିନି ଭାଉଜ ମୁହଁ ଫୁଲାନ୍ତି, କହନ୍ତି, ହଁ ମ, କାହିଁକି ଆସିବ? ଯେତେ ମୁହଁରେ କହିଲେ ବି ନିଜର ଭଉଣୀ ତ ନୁହେଁ। ସୁଲଗ୍ନାର ଗୋରା ମୁହଁଟା ରାଗରେ ଲାଲ ହେଇଯାଏ, ଆଖିରେ ଲୁହ ଛମଛମ କରେ। ରାଜୁ ଭାଇ ବିରକ୍ତି ହୁଅନ୍ତି, ତାକୁ କୋଳକୁ ଟାଣି ନିଅନ୍ତି, ଲୁହ ପୋଛି ଦିଅନ୍ତି। ମିନୁ ଭାଉଜ ବୁଝାନ୍ତି, ଭୁଲ ମାନନ୍ତି, ତେବେ ଯାଇ ତା ରାଗ କମେ, ମୁହଁରେ ହସ ଚମକେ। ମିନି ଭାଉଜ ଚିଡ଼େଇବା ପାଇଁ କହନ୍ତି, ଏଡ଼େ ଅଭିମାନୀ ହେଲେ ପର ଘରେ ଚଳିବ କେମିତି ସୁଲୁ? ଝିଅ ଦିନର ରାଗ ଅଭିମାନ ବହୁଦିନକୁ କାଳ। ସୁଲଗ୍ନା କହେ, ଇସ୍, ବାହା ହେବା ପାଇଁ ତମ ଭଳି କିଏ ହମହମ ହେଉଛି କି? ମିନି ଭାଉଜ ଟିପି ଟିପି ହସନ୍ତି। ହସଟା ତାଙ୍କର ପୁରିଲା ପୁରିଲା ମୁହଁକୁ ଚମତ୍କାର ମାନେ। ହସି ହସି ସେ କହନ୍ତି, ହଉ ଦେଖିବା ଯେ, କାନିରେ ଗଣ୍ଠି ପଡ଼ିଲା, ଏବେ ରୂପକୁ ରଖିବ କେଉଁଠି? ସୁଲଗ୍ନା ନାକ ସକେଇ ରାଜୁ ଭାଇଙ୍କ ଗଳାରେ ହାତ ଛନ୍ଦି କହେ, ଦେଖ ନା ରାଜୁ ଭାଇ, ମିନି ଭାଉଜ କେମିତି ଚିଡ଼ଉଛନ୍ତି। ଏମିତି କହିଲେ ଆଉ ମୋଟେ ଆସିବିନି, ହଁ ଜାଣିଥା। ରାଜୁ ଭାଇ ସୁଲୁକୁ ଆଦର କରି ପିଠି ଥାପୁଡ଼ି ଦେଇ କହନ୍ତି, ତା କଥା ତୁ ଜମା ଶୁଣନା, ତୁ ମୋର ଭଉଣୀ, ମୋରି ପାଖରେ ରହିବୁ। ଦେଖିବା କିଏ ମୋଠୁ ମୋ ସୁଲୁକୁ ଛଡ଼େଇ ନେବ। ସୁଲଗ୍ନା ଖୁସିରେ ନାଚିଯାଏ। ସେଇଦିନ ସୁଲଗ୍ନା ସ୍କୁଲ ଫେରନ୍ତି ବାଟରେ ଦେଖିଲା ମିନି ଭାଉଜ ଘରେ ନାହାନ୍ତି। ମିନି ଭାଉଜଙ୍କୁ ଖୋଜି ଖୋଜି ନ ପାଇ ସୁଲଗ୍ନା ଫେରି ଆସୁଥିଲା। ରାଜୁ ଭାଇ ଶୋଇବା ଘରୁ ଡାକିଲେ, ସୁଲୁ ଶୁଣିଯା। ସୁଲଗ୍ନା ରାଜୁ ଭାଇଙ୍କ ଶୋଇବା ଘରକୁ ଆସିଲା। ରାଜୁ ଭାଇ ଖଟରେ ଅଧାଶୁଆ ହୋଇ ପଡ଼ୁଥିଲେ। ତାଙ୍କ ସେପଟକୁ ଶୋଇଥିଲେ ମିନି ଭାଉଜ। ମିନି ଭାଉଜଙ୍କ ଦେହ ଅସୁସ୍ଥ ଥିଲା। ସୁଲଗ୍ନାକୁ ଦେଖି ମିନି ଭାଉଜ ଉଠି ବସିବାକୁ ଚେଷ୍ଟା କରୁ କରୁ ରାଜୁ ଭାଇ ତାକୁ ଜୋର କରି ଶୁଆଇଦେଲେ। କହିଲେ, ତମକୁ ଉଠିବାକୁ କିଏ କହୁଛି? ଡାକ୍ତର ପରା ମନା କରିଛି। ମିନି ଭାଉଜ ଲାଜ ଲାଜ ହୋଇ କହିଲେ, ଆରେ ସୁଲୁଙ୍କ ସାମ୍ନାରେ ତମେ ନହେଲେ ସେ ଚେୟାରରେ ବସି ପଡ଼ୁନ। ରାଜୁ ଭାଇ ହୋ ହୋ ହୋଇ ହସି ଉଠିଲେ। ଓହୋ, ତାକୁ ଏତେ ଲାଜ? ସେ ଗୋଟାଏ ମଣିଷରେ ଗଣା ହେଲାଣି ନା କ'ଣ? ରାଜୁ ଭାଇଙ୍କର ଏ ବେହିଆ ଢଙ୍ଗ ସୁଲଗ୍ନାକୁ ବି କେମିତି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଯେତେବେଳେ ବି ସେ ତ କିଛି ଛୋଟ ଛୁଆ ନୁହେଁ। 14 ବର୍ଷର ଦଶମ ଶ୍ରେଣୀ ଛାତ୍ରୀ ସୁଲୁର ମନରେ ବି ଟିକେ ଟିକେ ରଙ୍ଗ ଲାଗି ଆସିଲାଣି। ରାଜୁ ଭାଇ କିନ୍ତୁ ସବୁଦିନ ଏମିତି। ସୁଲଗ୍ନା ଏବେ ଟିକେ ସଙ୍କୋଚ କଲାଣି ରାଜୁ ଭାଇଙ୍କ ସାଙ୍ଗେ ଏତେଟା ଘନିଷ୍ଠ ହେବାକୁ। ରାଜୁ ଭାଇ କିନ୍ତୁ ଛାଡ଼ିବାର ପାତ୍ର ନୁହନ୍ତି।
ନିଜେ ଖାଉଥିଲେ ତାକୁ ଜୋର କରି ସାଙ୍ଗରେ ବସାନ୍ତି। ସୁଲଗ୍ନା ଲାଜ ଲାଜ କରେ। ରାଜୁଭାଇ କୁହନ୍ତି, ବୁଝିଲ ମିନୁ, ଝିଅଗୁଡ଼ା କେତେ ଶୀଘ୍ର ବଡ଼ ହୋଇଯାଆନ୍ତି, ଆଉ ତା ସାଙ୍ଗେ ବଦଳି ଯାଆନ୍ତି ବି କେତେ ଶୀଘ୍ର। ଏଇ ସୁଲୁ ଏଡ଼େ ଟିକେ ହୋଇଥିଲା ରାଧାଅପା ବାହାଘରକୁ, ଏବେ ସେ ପୁଣି ମୋତେ ଲାଜ କରି ଶିଖିଲାଣି। ସୁଲୁର ମୁହଁ ରଙ୍ଗା ପଡ଼ିଯାଏ। ସେ କ'ଣ ତେବେ ସତରେ ବଡ଼ ହେଇଗଲାଣି? ରାଜୁଭାଇ ଭାତ ଗୁଣ୍ଡା ପାଟିରେ ପୂରେଇ ସୁଲଗ୍ନାର ମୁହଁକୁ ଏକାଲୟରେ ଚାହିଁ ରହନ୍ତି। ମିନୁ ଭାଉଜ ପଛରେ ତରକାରୀ ଆଣିବାକୁ ରୋଷଘରକୁ ଗଲାବେଳେ ତାକୁ ଚୁପ୍ କରି କହିଦିଅନ୍ତି, ତୁ ଏବେ କେଡ଼େ ସୁନ୍ଦର ଦେଖାଗଲୁଣି ସୁଲୁ। ସୁଲଗ୍ନାର ଛାତିରେ ଚମକ ଲାଗେ। ସେ ଯେ ସୁନ୍ଦର, ଏ କଥା କେତେ ଦିନ ହେବ ସେ ମାତ୍ର ଆବିଷ୍କାର କରିଛି। ସରସ୍ୱତୀ ପୂଜାକୁ ସ୍କୁଲରେ ଡ୍ରାମା ହେଉଥାଏ। ସୁଲଗ୍ନାର ଗୋଟିଏ ଓଡ଼ିଶୀ ଡ୍ୟାନ୍ସ ଥାଏ, ଗ୍ରୁପ୍ ଡ୍ୟାନ୍ସ। ସୁଲଗ୍ନା ହୋଇଥାଏ ରାଧା, ଅନ୍ୟ ସାଙ୍ଗମାନେ ହୋଇଥାନ୍ତି ଗୋପୀ। ଗ୍ରୀନ୍ ରୁମ୍ରେ ତାକୁ ପେଣ୍ଟିଂ କରୁ କରୁ ତା ଗାଲରେ ଟିକେ ରଙ୍ଗ ଦେଇଥାନ୍ତି ବୋଧହୁଏ ନାଚ ମାଷ୍ଟ୍ରେ। ତାଙ୍କ ସ୍କୁଲର ବିଜ୍ଞାନ ସାର୍ ପ୍ରମୋଦ ବାବୁ କହିଲେ, ରାଧା ତ ଆପେ ଆପେ ଝଟକୁଛନ୍ତି, ଏତେ ରଙ୍ଗ ବୋଳୁଛ କାହିଁକି ମାଷ୍ଟ୍ରେ? ଅନ୍ୟ ସାଥୀମାନେ ଚିମୁଟା ଚିମୁଟି ହୋଇ ହସାହସି ହେଉଥିଲେ। କାରଣ ପ୍ରମୋଦ ବାବୁ ଶ୍ରେଣୀରେ ପାଠ ବୁଝାଉ ବୁଝାଉ ସୁଲଗ୍ନାକୁ ଚାହିଁ ରହନ୍ତି। ପାଠ ବୁଝା ବନ୍ଦ ହୋଇଯାଏ। ସୁଲଗ୍ନା ପଛ ଧାଡ଼ିରେ ବସିଥିଲେ ପ୍ରମୋଦ ବାବୁ କହନ୍ତି, ତମେ ଆଗକୁ ଆସ ସୁଲଗ୍ନା, ପଛରେ ବସିଲେ ବ୍ଲାକବୋର୍ଡ଼ ତମକୁ ଦିଶିବନି। ଆଉ ରାଜୁଭାଇ ତାକୁ ସୁନ୍ଦର ବୋଲି କହିଦେଲା ପରେ ତାର ପ୍ରମୋଦ ବାବୁଙ୍କ କଥା ମନେ ପଡ଼ୁଥିଲା। ସେଇଦିନ ସୁଲଗ୍ନା ଘରକୁ ଫେରି ଆଇନାରେ ପରସ୍ତେ ମୁହଁ ଦେଖିଲା। ତା ମୁହଁଟା ସତରେ ଏ ଭିତରେ ଯେ ସୁନ୍ଦର ହୋଇଗଲାଣି, ଏ କଥା ସେ ଅନୁଭବ କଲା। ବାର୍ଷିକ ପରୀକ୍ଷା ପାଖ ହେବାରୁ ସୁଲଗ୍ନା ରାଜୁଭାଇଙ୍କ ଘରେ ରହି ପାଠ ପଢ଼ିଲା। ରାଧା ଭାଉଜ କହିଲେ, ସୁଲୁ ଗୋଟାଏ ବୋଲି ଝିଅ, ଏ ଗାଁରୁ ଯାଇ ସେ ଗାଁରେ ପାଠ ପଢ଼ିବେ, ବଜାରୀ ଟୋକାଙ୍କ ସାଙ୍ଗରେ ଯିବେ ଆସିବେ। ତା ଛଡ଼ା ଏଣିକି ତାଙ୍କର ଏକା ଏକା ଯିବା ଆସିବା ଭଲ ଦିଶୁନି। ଦିନେ ଦିନେ କୋଚିଂ କ୍ଲାସ୍ ହେଉ ହେଉ ସନ୍ଧ୍ୟା ହେଇଯାଉଛି। ସେ ଆଉ ଆମ ଘରେ ରହି ପଢ଼ନ୍ତୁ, ଆଉ ତ ଗୋଟାଏ ବର୍ଷ। ତାହା ହିଁ ହେଲା। ଏଣିକି ସୁଲଗ୍ନାର ଦିନଗୁଡ଼ା ରାଜୁଭାଇ ଆଉ ମିନୁ ଭାଉଜଙ୍କର ସ୍ନେହ ଆଦର ଭିତରେ ମଧୁରତର ହେଲା। ରାଜୁଭାଇ ଆଉ ମିନୁ ଭାଉଜଙ୍କର ମଧୁର ଦାମ୍ପତ୍ୟ ଜୀବନ ସୁଲଗ୍ନାର ମନକୁ ପୁଲକିତ କଲା। ସବୁଠୁ ବେଶୀ ରାଜୁଭାଇଙ୍କର ସରଳ ଅକପଟ ବ୍ୟବହାର ତାକୁ ମୁଗ୍ଧ କଲା। ରାତିରେ ରାଜୁଭାଇ ତାକୁ ଅଙ୍କ ପଢ଼ାନ୍ତି, ଇଂରେଜୀ ମଧ୍ୟ ପଢ଼ାନ୍ତି। ସୁନ୍ଦର ପ୍ରାଞ୍ଜଳ ଭାବେ ପାଠ ବୁଝାନ୍ତି ରାଜୁଭାଇ। ପାଠ ବୁଝୁ ବୁଝୁ ସୁଲଗ୍ନା ଘୁମେଇ ପଡ଼େ। ବହି ଉପରେ ମୁଣ୍ଡ ରଖି ଘୁଙ୍ଗୁଡ଼ି ମାରେ। ରାଜୁଭାଇ କାନ ମୋଡ଼ି ଦିଅନ୍ତି, ଗାଲରେ ଚଟକଣି ଦିଅନ୍ତି, ଆଖି ଲାଲ କରି କହନ୍ତି, 9ଟା ନ ବାଜୁଣୁ ନିଦ ମାଡ଼ିଲାଣି, କି ପାଠ ପଢ଼ିବୁ ତୁ? ମଉସା କହିବେ, ବନ୍ଧୁ ଘରେ ରଖିଲି ଝିଅ ପଢ଼ିବ ବୋଲି ଯେ ତୋ ଦ୍ୱାରା ପାଠ ହେବ। ସୁଲଗ୍ନା ଚିଡ଼ିଯାଏ, ବହିପତ୍ର ଫୋପାଡ଼ି ଉଠି ପଳାଏ। ନାକରେ କାନ୍ଦି କହେ, ଓଃ ସତେ କି ମୁଁ ମାଷ୍ଟର? ତମକୁ କିଏ କହୁଛି ମୋତେ ପାଠ ପଢ଼େଇବାକୁ? ତମେ ପାଠ ନ ପଢ଼େଇଲେ ବି ମୁଁ ଫାଷ୍ଟ ଡିଭିଜନ ପାଇବି। ରାଜୁଭାଇ ରାଗିଯାଆନ୍ତି, କହନ୍ତି, ଉଦ୍ଧତ ଝିଅଟାଏ, ଆଜିଠୁ ତ ଏତେ ଗର୍ବ, କଲେଜ ମାଟି ମାଡ଼ିଲେ ଆମକୁ ଆଉ ମଣିଷରେ ଗଣିବନି। ନିହାତି ଅବାଧ୍ୟ, ଅତି ଜିଦଖୋର। ଏଥର ସୁଲଗ୍ନାକୁ ରାଜୁଭାଇଙ୍କର କଥା ପଦକ ବାଧେ। ତାର ଆଖି ଛଳଛଳ ହେଇଯାଏ, ଲୁହଧାର ଗଡ଼ିଆସେ ଆଖିରୁ। ଗୋରା ମୁହଁଟା ନାଲି କଇଁ ଭଳି ରଙ୍ଗା ପଡ଼ିଯାଏ। ରାଜୁଭାଇଙ୍କ ମା ରାଜୁଭାଇ ଉପରେ ଚିଡ଼ିଯାଆନ୍ତି, ମିନୁ ଭାଉଜ ବି ଚିଡ଼ନ୍ତି। ସୁଲଗ୍ନାକୁ ବୁଝେଇ ସୁଝେଇ ଖୁଆନ୍ତି। ରାଜୁଭାଇ ମୁହଁ ମାରି ଭାରି କରି ଦୁମଦୁମ ହୋଇ ବାହାରି ଯାଆନ୍ତି। ସୁଲଗ୍ନା ରାଜୁଭାଇଙ୍କ ମାଆଙ୍କ ପାଖରେ ଶୁଏ। ଶୋଇଲା ବେଳେ କହେ, ମାଉସୀ, ମୁଁ କାଲିଠୁ ଘରକୁ ଯିବି। ଆମର ଆଉ କୋଚିଂ କ୍ଲାସ୍ ହେଉନି। ଦିନ ଥାଉ ଥାଉ ଘରକୁ ଫେରିଯିବି। ସକାଳକୁ ରାଜୁଭାଇ ମାଆଙ୍କଠାରୁ ଶୁଣି ଅଭିମାନରେ କହନ୍ତି, ସୁଲଗ୍ନାକୁ ଏଥର ଦୂରରୁ ଜୁହାର। ତାକୁ ତ ଭଲ କହିଲେ ଭେଲ। ଆମର କ'ଣ ଅଛି ତାକୁ କହିବାକୁ? ଯେତେବେଳେ ମୁଁ ତାର କୋଉ ନିଜ ଭାଇ ଅଶୋକ ଭାଇ ତାକୁ କହିଲେ ସାଜିବ। ହେଲେ ମୁଁ ଯେତେବେଳେ। ସୁଲଗ୍ନା ଦୌଡ଼ି ଆସି ରାଜୁଭାଇଙ୍କ ପାଟିକୁ ଚାପି ଧରେ, ମିନତି କରେ, କହେ, ରାଜୁଭାଇ, ମୋର ଦୋଷ, ଆଉ ଜମା ତମ କଥାରେ ଖୁମାଣ କରିବିନି। ବିଦ୍ୟାରାଣ ଆଖି ଛୁଉଁଛି। ମୁଁ ମାଉସୀଙ୍କୁ ମିଛରେ କହୁଥିଲି। ମୁଁ ତ ଏଇଠି ରହି ପଢ଼ିବି। ତମେ ମୋତେ ପଢ଼ାଇବ। ତମେ ମୋତେ ପଢ଼େଇ ଦେଲେ ମୁଁ ଫାଷ୍ଟ ହେବି। ରାଜୁଭାଇ ସୁଲଗ୍ନାର ପିଠିରେ କାଳନାଗୁଣୀ ପରି ଦୋଳି ଖେଳୁଥିବା ଲମ୍ବା ବେଣୀଟାକୁ ଟାଣିଧରି ତା ପିଠିରେ ବିଧା ବସାନ୍ତି। ଆଉ ଦିନେ ଘରକୁ ଯିବା ନାଁ ଧରିବୁ ତ? ଆଃ, ମରିଗଲି। ଛାଡ଼ ରାଜୁଭାଇ। ସୁଲଗ୍ନା ବିକଳରେ ଚିତ୍କାର କରେ। ମିନି ଭାଉଜ ରୋଷଘରୁ ଧାଇଁ ଆସନ୍ତି। ତାକୁ କୋଳକୁ ଭିଡ଼ି ନେଇ ତା ପିଠି ଆଉଁସୁ ଆଉଁସୁ ରାଜୁଭାଇକୁ ଏଡ଼େ ଏଡ଼େ ଆଖି କାଢ଼ନ୍ତି। ଏ କ'ଣ, ଏଡ଼େ ବଡ଼ ଝିଅ ହେଲାଣି ସୁଲୁ, ଦିନକୁ ଦିନ ପିଲା ହେଇଯାଉଛ କି? ରାଜୁଭାଇ ଜିଭ କାମୁଡ଼ନ୍ତି, ହାତ ଯୋଡ଼ନ୍ତି। ରାତିରେ ରାଜୁଭାଇ ଡେରିରେ ଫେରନ୍ତି। ମିନି ଭାଉଜଙ୍କ ପାଖରେ ଶୋଇଥାଏ ସୁଲଗ୍ନା। ରାଜୁଭାଇ ଫେରିଲେ ମିନି ଭାଉଜଙ୍କୁ ଉଠାଇ ଦିଅନ୍ତି ତାକୁ। ସେ ଉଠି ଆସି ମାଉସୀଙ୍କ ପାଖରେ ଶୁଏ। ଦିନେ ଦିନେ ଅନେକ ଡେରିରେ ଫେରନ୍ତି ରାଜୁଭାଇ। ସୁଲଗ୍ନା ନିଘୋଡ଼ ନିଦରେ ଶୋଇପଡ଼ିଥାଏ। ରାଜୁଭାଇ ସିଧା ଆସି ଖଟ ଉପରେ ଫାଁ ଗାଳି ଦେଇ ପଡ଼ିଯାଆନ୍ତି। ମିନି ଭାଉଜଙ୍କୁ ପାଖକୁ ଭିଡ଼ି ନେଇ ଗେଲ କରନ୍ତି। ସୁଲଗ୍ନାର ନିଦ ଭାଙ୍ଗିଯାଏ। କାନ୍ଥ ଆଡ଼କୁ ମୁହଁ କରି ସେ ଶୋଇଯାଏ। ମିନି ଭାଉଜ ରାଜୁଭାଇଙ୍କ କୋଳରେ ଥାଇ ମୃଦୁ ସ୍ୱରରେ କହନ୍ତି, ଏ କ'ଣ, ରହ ସୁଲୁ ଉଠେଇ ଦିଏ। ଶୋଇଥାଉ ପିଲା ଲୋକ, ନିଦ ଘାରିଛି ଜୋର। ଏ କି ବେହିଆ କଥା, ସୁଲୁ କ'ଣ ଆଉ ପିଲାଟିଏ ହେଇଛନ୍ତି? ଯଦି ନିଦ ଭାଙ୍ଗିଯାଏ କ'ଣ ଭାବିବେ? ଛି, କ'ଣ ଭାବିବ, ଛେନା ଗୁଡ଼ ପିଲାଟାଏ। ରାଜୁଭାଇ ଜୋର କରି ବାରମ୍ବାର ଗେଲ କରନ୍ତି ମିନୁ ଭାଉଜଙ୍କୁ। ସୁଲଗ୍ନା ଛାତି ଭିତରେ କେମିତି ଏକ ଅଜଣା ଚମକ ଖେଳିଯାଏ। ଇଚ୍ଛା ହୁଏ ଘର ଛାଡ଼ି ଦଉଡ଼ି ପଳନ୍ତା।
ମାତ୍ର କିଏ ଲଜ୍ଜା ସଙ୍କୋଚରେ ଆଖି ଖୋଲିପାରେନା। ପଡ଼ି ରହି ଶୋଇବାର ଛଳନା କରେ। ରାଜୁଭାଇ ଉଠି ଲାଇଟ୍ ଅଫ୍ କରିଦିଅନ୍ତି। ମିନୁ ଭାଉଜ କହନ୍ତି, ସୁଲଗ୍ନା ରହ, ମୁଁ ତାକୁ ଉଠାଇଦିଏ। ଶୋଇଛି ତ, ରାତି ଆଉ କେତେ କି? ଯଦି ନିଦ ଭାଙ୍ଗିଯାଏ? ଭାଙ୍ଗୁ, କ'ଣ ବୁଝିବ ପିଲାଟା। ତାପରେ ଅନ୍ଧାର ଭିତରେ ପଡ଼ି ରହି ସୁଲଗ୍ନା ଶୁଣେ ରାଜୁଭାଇ ଆଉ ମିନୁ ଭାଉଜଙ୍କର ଫିସ୍ ଫିସ୍ କଥା, ମିନୁ ଭାଉଜଙ୍କର ଚୁଡ଼ି ରୁଣୁଝୁଣୁ ଶବ୍ଦ। ରାତି ଅଧରେ କ'ଣ ଏତେ ହସ, କ'ଣ ଏତେ କଥା, ସୁଲଗ୍ନା କିଛି ବୁଝିପାରେନା। ତେବେ କେଜାଣି କାହିଁକି ଫ୍ରକ୍ ତଳେ ଥିବା ତାର ସାରା ଦେହଟା ଝାଳେଇଯାଏ। ଦେହଟା କେମିତି ଝିମଝିମ ଲାଗେ, ନିଦ ହଜିଯାଏ ଆଖିରୁ। ରାଜୁଭାଇ ଆଉ ମିନୁ ଭାଉଜ କେତେବେଳେ ଶୋଇପଡ଼ନ୍ତି ସେ ଜାଣିପାରେନା। କାଉ କା କଲେ ଝରକା ଫାଙ୍କରେ ପାହାନ୍ତାର ଆଲୁଅ ଆସିଲେ ସେ ଆଖି ଖୋଲେ। ଦେଖେ ରାଜୁଭାଇଙ୍କ ବାହୁ ଉପରେ ମୁଣ୍ଡ ରଖି ମିନୁ ଭାଉଜ ନିଘୋଡ଼ ନିଦରେ ଶୋଇଛନ୍ତି। ତାଙ୍କର ସୁନ୍ଦର ମୁହଁରେ ଚରମ ତୃପ୍ତି ଆଉ ପରମ ନିଶ୍ଚିନ୍ତତାର ଆଭା। ଇସ୍, ମିନୁ ଭାଉଜ ଏତେ ବଡ଼ ହେଲେଣି, ଲାଜ ଲାଗୁନି ରାଜୁଭାଇଙ୍କ କୋଳରେ ଶୋଇବାକୁ? ସୁଲଗ୍ନା ଚୁପଚାପ ଉଠି କବାଟ ଖୋଲି ପଦାକୁ ଆସେ। ସାରା ରାତିର କଥାକୁ ମନ ଭିତରେ ବାରମ୍ବାର ବିଶ୍ଳେଷଣ କରି ସୁଲଗ୍ନା ଏତିକି ବୁଝିପାରେ, ରାଜୁଭାଇ ଆଉ ମିନୁ ଭାଉଜଙ୍କର ସମ୍ପର୍କ ଅତି ଘନିଷ୍ଠ। ଦୁହେଁ ଦୁହେଁଙ୍କୁ ନିବିଡ଼ ଭାବରେ ଭଲ ପାଆନ୍ତି। ଦୁହେଁ ସ୍ୱାମୀ ସ୍ତ୍ରୀ। ସୁଲଗ୍ନା ଭାବେ ତାର ବି ଏମିତି ଏକ ସ୍ୱାମୀ ଥାନ୍ତା କି, ରାତି ସାରା ତାକୁ କୁଣ୍ଢେଇ ଶୁଅନ୍ତା, ଗେଲ କରନ୍ତା, ଅନ୍ଧାରରେ ତାକୁ ଆଉ ଡର ମାଡ଼ନ୍ତା ନାହିଁ। ସୁଲଗ୍ନାର ଅନ୍ଧାରକୁ ଭାରି ଭୟ। ଘରେ ବୋଉକୁ କୁଣ୍ଢେଇ ଧରି ସେ ଶୁଏ, ଏଠି ମାଉସୀଙ୍କୁ କୁଣ୍ଢେଇ ଧରି ଶୋଇପାରେନା। ସଙ୍କୋଚ ଲାଗେ। ସ୍ୱାମୀଟିଏ ତାର ହେଲେ ତାକୁ କୁଣ୍ଢେଇ ଧରି ସେ ମହା ଆରାମରେ ଶୋଇଯାଆନ୍ତା। ନିଜ ଭାବନାରେ ନିଜେ ହସି ଉଠେ ସୁଲଗ୍ନା। କାନମୂଳ ଦିଟା ଲାଲ ପଡ଼ିଯାଏ ତାର। ସେ ତ ବେଶୀ ପାଠ ପଢ଼ିବ। ବାପା କହିଛନ୍ତି କଲେଜରେ ପଢ଼ିବ ସେ। ଛୁଆଟା ଆଜିଠୁ କ'ଣ ବାହା ହେବ? ଏଇସବୁ ଭାବନା ଦୂରକୁ ଆଡ଼େଇ ଦେଇ ପାଠରେ ମନ ଦିଏ ସେ। ବାପା କହିଛନ୍ତି ସେ ଫାଷ୍ଟ ହେବା ଉଚିତ, ସେ ଭଲ ପିଲା। ରାଜୁଭାଇ ବି ସେଇଆ କହନ୍ତି। ରାଜୁଭାଇ ସତେ ତାକୁ କେତେ ଭଲ ପାଆନ୍ତି। ତାର ଦେହ ଖରାପ ହେଲେ ରାଜୁଭାଇ ବ୍ୟସ୍ତ ହୋଇପଡ଼ନ୍ତି। ମିନୁ ଭାଉଜ ରୋଷେଇବାସ ଛାଡ଼ି ତା ମୁଣ୍ଡ ପାଖରେ ଜଗି ବସିଲେ ରାଜୁଭାଇ ତାକୁ ଉଠାଇ ଦେଇ ନିଜେ ତାର ମୁଣ୍ଡ ଚିପି ଦିଅନ୍ତି। ନିଜେ ଫଳ ଛଡ଼େଇ ତା ପାଟିରେ ଦିଅନ୍ତି। କ୍ଷୀର ହର୍ଲିକ୍ସ ନ ପିଇଲେ ଆଖି ଦେଖେଇ ଜୋର କରି ପିଆନ୍ତି। ବ୍ୟସ୍ତ ହୁଅନ୍ତି, କହନ୍ତି, ଇସ୍, ପିଲାଟା କେତେ ଝଡ଼ିଗଲା। ରାଜୁଭାଇଙ୍କୁ ନିଜ ଭାଇ ଭଳି ଭଲ ପାଏ ସୁଲଗ୍ନା, ଭକ୍ତି ବି କରେ। ସେଇଦିନ ସଞ୍ଜବେଳେ ମିନୁ ଭାଉଜ ଆଉ ମାଉସୀ ଯାଇଥାନ୍ତି ସଞ୍ଜ ଆରତି ଦେଖିବାକୁ ଗାଁ ମୁଣ୍ଡ ମନ୍ଦିରକୁ। ଅଗଣାରେ ବସିଥାନ୍ତି ରାଜୁଭାଇ ଆଉ ସୁଲଗ୍ନା। ରାଜୁଭାଇ କହିଲେ, ତୁ ତ ଏଥର କଲେଜରେ ପାଠ ପଢ଼ିବୁ ସୁଲୁ, ସହରୀ ହେଇଯିବୁ, ଆଧୁନିକା ହେଇଯିବୁ। ଏ ମଫସଲି ମିନୁ ଭାଉଜ ଆଉ ମଳିମୁଣ୍ଡିଆ ରାଜୁଭାଇଙ୍କୁ ଆଉ କ'ଣ ମନେ ରଖିବୁ? ଏ କ'ଣ କହୁଛ ରାଜୁଭାଇ? ନିଜ ଭାଇ ଭାଉଜଙ୍କଠାରୁ ତମେ ଦୁହେଁ ମୋର ଅଧିକ। ମୁଁ କ'ଣ ଜୀବନରେ କେବେ ହେଲେ ବି ତମର ସ୍ନେହ ମମତାର ଋଣ ଶୁଝିପାରେ, ତମକୁ ଭୁଲିପାରେ? ସମସ୍ତେ ଏମିତି କହନ୍ତି, ହେଲେ ସମୟର ସୁଅରେ ସବୁ ହଜିଯାଏ। ହଉ, ସୁଲଗ୍ନାକୁ ତମେ ଦେଖିବ ରାଜୁଭାଇ, ସମୟର ସୁଅରେ ସେ ତାର ଆପଣାର ରାଜୁଭାଇଙ୍କ ସ୍ନେହ ମମତାର ସ୍ମୃତିକୁ ହଜାଇ ଦେଇଛି କି ନା। ପାଠ ପଢ଼ିଲା ବେଳେ ହୁଏତ କେବେ କେମିତି ଗାଁକୁ ଆସିଲେ ଆମ କଥା ତୋର ମନେ ପଡ଼ିବ। ଘଣ୍ଟାକ ପାଇଁ ହଉ ପଛେ ଆମକୁ ଦେଖିବାକୁ ତୁ ଆସିପାରୁ। କିନ୍ତୁ ତାପରେ? ତାପରେ କ'ଣ? ପ୍ରଶ୍ନ କଲା ସୁଲଗ୍ନା ନିର୍ବୋଧ ଭଳି। ତାପରେ ତୁ ହେବୁ କେଉଁ ଭାଗ୍ୟବାନ ପଦସ୍ଥ ଅଫିସରଙ୍କର ସ୍ତ୍ରୀ। ଆଉ ସେତେବେଳେ ଇଚ୍ଛା ହେଲେ ବି ତୋର ଆଭିଜାତ୍ୟ ଆଉ ବଡ଼ଲୋକୀର ସୋପାନ ଡେଇଁ ତୁ ଆଉ ରାଜୁଭାଇର ଦୁଆରେ ଠିଆ ହେବୁନି। ରାଜୁଭାଇ ତୋତେ ଦୂରରୁ ଦେଖି ଆଡ଼େଇ ହେଇଯିବ। ତୁ ଆଖି ଫେରାଇ ନେବୁ ତୋ ସ୍ୱାମୀର ସମ୍ମାନ ରକ୍ଷା କରିବା ପାଇଁ। ସତେ ସୁଲୁ, ମୁଁ ସହିପାରିବିନି। ତୋ ବିବାହର ସାହାନାଇ ମୋ ହୃଦୟର ତନ୍ତ୍ରୀକୁ ଟିକ୍ ଟିକ୍ କରି ଛିଣ୍ଡେଇ ଦେବ। ରାଜୁଭାଇଙ୍କ ଆଖିରେ ଲୁହ ନଥିଲେ ବି ମୁହଁରେ ତାଙ୍କର ବେଦନାର ଛାଇ। ସୁଲଗ୍ନା ଚମକି ଉଠିଲା। ଏ କ'ଣ ଶୁଣୁଛି ସେ? ରାଜୁଭାଇଙ୍କ କଣ୍ଠରେ ଆଜି ଏ କି ଭାଷା, ଏ କି ବ୍ୟଥା ଆଜି ତାଙ୍କ ଆଖିରେ? ଅବୁଝା ଆଖି ତାଙ୍କୁ ଚାହିଁ ରହିଲା ସୁଲଗ୍ନା। ଶୂନଶାନ ସଞ୍ଜବେଳେ ଖଞ୍ଜାଟା ସୁଲଗ୍ନାକୁ ମାଡ଼ି ପଡ଼ୁଥିଲା। ରାଜୁଭାଇ ସୁଲଗ୍ନାର ଦୁଇ ହାତକୁ ନିଜ ମୁଠା ଭିତରେ ଚାପି ଧରି ତାରି ମୁହଁକୁ ଚାହିଁ ରହିଲେ। ରାଜୁଭାଇଙ୍କର ଆଖିଗୁଡ଼ା ରକ୍ତ ଭଳି ଲାଲ ଦିଶୁଥିଲା। ମୁହଁଟା ରଙ୍ଗ ଫରଫର। ତାଙ୍କର ଗରମ ନିଶ୍ୱାସ ସୁଲଗ୍ନାର ସୁକୁମାର ଦେହକୁ ପୋଡ଼ି ପକାଇବ ଯେମିତି। ରାଜୁଭାଇଙ୍କର ମୁହଁକୁ ଚାହିଁବାକୁ ତାକୁ ଭାରି ଡର ମାଡ଼ିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ମୋ ହାତ ଛାଡ଼, କାଟୁଛି ରାଜୁଭାଇ। ସୁଲୁ, ମୁଁ ତୋତେ ଭଲ ପାଏ। ରାଜୁଭାଇ, ମୁଁ ବି ତମକୁ ଭଲ ପାଏ। ନା, ତୋ ଭଲ ପାଇବା ଠାରୁ ମୋ ଭଲ ପାଇବା ଭିନ୍ନ, ସ୍ୱତନ୍ତ୍ର। କାହିଁକି, କେମିତି? ସୁଲଗ୍ନା ରାଜୁଭାଇଙ୍କ ହାତରୁ ନିଜ ହାତ ଖସାଇ ଆଣିଲା। ତୁ ବୁଝିପାରିବୁନି ସୁଲୁ, ମୋ ଭଲ ପାଇବାଟା କ'ଣ। ସେ ବୟସ ତୋର ଏବେ ବି ହେଇନି। କାହିଁକି ରାଜୁଭାଇ? ଏକାଦଶ ଶ୍ରେଣୀ ସରିବାକୁ ମୋର ଆଉ 2 ମାସ ବାକି। ଶ୍ରେଣୀରେ ମୁଁ ଫାଷ୍ଟ ହୁଏ। ପାଠରେ ଏ କଥା ନଥାଏ ସୁଲୁ, ଥାଏ ମନରେ, ବୟସରେ। ମୋ ମନ କ'ଣ ଏତେ ଛୋଟ ଯେ? ହଁ, ତୋ ମନ ଛୋଟ, ସେଇଥିପାଇଁ ତ ତୁ ମୋର ଦୁଃଖ ବୁଝିପାରୁନା। ଦୁଃଖ? ତମର ପୁଣି କି ଦୁଃଖ ରାଜୁଭାଇ? ମୋର ଯେଉଁ ଦୁଃଖ ତା ତୁ ଯଦି ବୁଝନ୍ତୁ। ଓଃ ସୁଲୁ, ମୋ ଛାତିରେ କି ଯନ୍ତ୍ରଣା, କି ବେଦନା।
ରାଜୁ ଭାଇ ଆର୍ମଚେୟାର ବାଡ଼ରେ ମୁଣ୍ଡ ରଖି ଆଖି ବୁଜିଦେଇ ଦୁଇ ହାତରେ ଛାତିକୁ ଚାପି ଧରିଲେ। ସୁଲଗ୍ନା ବ୍ୟସ୍ତ ହୋଇପଡ଼ିଲା। ଉଠିପଡ଼ି ରାଜୁଭାଇଙ୍କର ଛାତିକୁ ଆଉଁସି ଦେଉ ଦେଉ ପଚାରିଲା, କ'ଣ ହେଲା ରାଜୁଭାଇ? କେବେ ତ ଏମିତି ହୁଅନା, ହଠାତ୍ ଏମିତି ଯନ୍ତ୍ରଣା କାହିଁକି ହେଲା? ରାଜୁଭାଇ ନିଜ ଛାତି ଉପରେ ସୁଲଗ୍ନାର ଫୁଲ ପରି କଅଁଳ ହାତ ଦୁଇଟିକୁ ଚାପି ଧରି କହିଲେ, ଅନେକ ସମୟରେ ଏ ଯନ୍ତ୍ରଣାରେ ମୁଁ ଅସ୍ଥିର ହୁଏ ସୁଲୁ, ଛଟପଟ ହୁଏ, କିନ୍ତୁ ଉପାୟ ନାହିଁ। କାହିଁକି ଉପାୟ ନାହିଁ ରାଜୁଭାଇ? ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇଲେ ଭଲ ହେଇଯିବନି? ଡାକ୍ତର କ'ଣ କରିବେ? ଡାକ୍ତର ଯଦି ଏ ଯନ୍ତ୍ରଣା ଉପଶମ କରିପାରନ୍ତା, ମୁଁ ତ ବଞ୍ଚିଥାନ୍ତି। ତେବେ? ସୁଲଗ୍ନା ପ୍ରଶ୍ନିଳ ଆଖିରେ ରାଜୁଭାଇଙ୍କୁ ଚାହିଁ ରହିଛି। ଧନ୍ୟବାଦ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଯିବା ଆଗକୁ ଆଗକୁ, ବହୁତ ଆଗକୁ। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କାହାଣୀ ଆପଣଙ୍କ ପାଖରେ ଅଚିରେ ପହଞ୍ଚି ପାରିବ। ରହୁଛି।